ଶ୍ରାବଣ ମାସର ତୃତୀୟ ସୋମବାରରେ କପିଳାସରେ ଲକ୍ଷାଧିକ ଭକ୍ତ କଲେ ଜଳଲାଗି। ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ଢେଙ୍କାନାଳର ପ୍ରସିଦ୍ଧ କପିଳାସ ବାବା ଚନ୍ଦ୍ରଶେଖରଙ୍କ ପୀଠରେ ଲକ୍ଷାଧିକ କାଉଡ଼ିଆ ଭକ୍ତମାନେ ଜଳଲାଗି କରିଛନ୍ତି। କପିଳାସକୁ ଦ୍ୱିତୀୟ କୈଳାସ ବୋଲି କୁହାଯାଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ନଦୀରୁ ଜଳ ଉଠାଇ କାଉଡ଼ିଆ କପିଳାସର ମଧ୍ୟରାତ୍ରରେ ଲକ୍ଷାଧିକ କାଉଡ଼ିଆ ଭକ୍ତମାନେ ପହଞ୍ଚି ଆସି ଲମ୍ବା ଲାଇନରେ ଶାନ୍ତି ଶୃଙ୍ଖଳା ସହିତ ବାବାଙ୍କଠାରେ ଜଳଲାଗି କରିଛନ୍ତି। ଏଠାରେ ଜଳଲାଗି କଲେ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଅତୁଟ ବିଶ୍ୱାସ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିରରେ ଭକ୍ତମାନଙ୍କ ପାଇଁ ସମସ୍ତ ସୁବିଧା କରାଯାଇଥିଲା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।